ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ମୋହନା ବ୍ଲକ ଅନ୍ତର୍ଗତ ଗରଡମା ଗ୍ରାମ ପଞ୍ଚାୟତର ଗମ୍ଭୀରୀ ଗାଁ ଅଞ୍ଚଳବାସୀ ଗମ୍ଭୀରୀ ଗାଁକୁ ନୂତନ ପଞ୍ଚାୟତ ସ୍ଥାପନ ନିମନ୍ତେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ମୋହନା ବ୍ଲକଠାରୁ 60 କିଲୋମିଟର ଦୂରରେ ଆମେ ବାସ କରୁଅଛୁ। ଜୀବନ ଜୀବିକା ପାଇଁ ଅଞ୍ଚଳବାସୀ ରାୟଗଡ଼ା ଜିଲ୍ଲା ଓ କନ୍ଧମାଳ ଜିଲ୍ଲାକୁ ନିର୍ଭର କରନ୍ତି। ଯଦି ଆମ ଅଞ୍ଚଳକୁ ଏକ ନୂତନ ପଞ୍ଚାୟତ ଭାବେ ସ୍ଥାପନ କରାଯାଏ, ତେବେ ସରକାରଙ୍କ ପ୍ରତିଟି ଯୋଜନା ସଫଳ ହୋଇପାରିବ ବୋଲି କହିଛନ୍ତି ଗ୍ରାମବାସୀମାନେ।
ସାର୍, ମାନ୍ୟବର ଜିଲ୍ଲାପାଳ, ମାନ୍ୟବର ଉପଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଥିଲୁ। ଆମେ ପଞ୍ଚାୟତ ଡିଭାଇଡ଼ କରିବା ପାଇଁ, ଯେଉଁଟାକି ଗମ୍ଭାରୀ ଗାଁ, ଯେଉଁଠି ଆମର ମୋହନାଠୁ 70 କିଲୋମିଟର ପାଖାପାଖି ହେବ। ଲୋକସଂଖ୍ୟା ମିନିମମ୍ 3000 ପରେ ହେବ। ଭୋଟର୍ସ 1500 ପାଖାପାଖି ହେବ। ଆଉ ଯିବା ଆସିବା ବିଭିନ୍ନ ଅସୁବିଧା ସେଠି ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ୁଛି। ଦିନେ ମିଡ଼ିଆ ବନ୍ଧୁମାନେ ମଧ୍ୟ ଦେଖିଛନ୍ତି, ନଦୀ ନାଳ ପଡ଼ୁଛି। ସେଇଟା ଗରଡମା ପଞ୍ଚାୟତ ଠାରୁ ସେଇଟା ଡିଭାଇଡ଼ ହେଲେ ସେଇ ଅଞ୍ଚଳବାସୀ ଚିରଉପକୃତ ହେବେ।
ପୂର୍ବରୁ କୋଉ ପଞ୍ଚାୟତରେ ଥିଲେ?
ତାଙ୍କେ ଗରଡମାରେ ଥିଲେ।
ପଞ୍ଚାୟତ ଠାରୁ ଗାଁ କେତେ ଦୂର?
ପଞ୍ଚାୟତ ଠାରୁ ଗାଁ ମିନିମମ୍ 25ରୁ 30 କିଲୋମିଟର ହେବ ସାର୍। ତେଣୁ ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ଭେଟୁଛୁ। ଏଟା ଭାଗ ହେବା ପାଇଁ ଆମେ ରଣନୀତି ପ୍ରୟୋଗ କରୁଛୁ। ଯେଉଁଠିକି ଭାଗ ହେଲେ ସମସ୍ତ ସ୍ୱାସ୍ଥ୍ୟ ଠାରୁ, ଶିକ୍ଷା ଠାରୁ, ଗମନ ଠାରୁ ମଧ୍ୟ ସବୁ ଭଲ ରହିବ।
କୋଉଟା ପଞ୍ଚାୟତ କରିବା ପାଇଁ ଚାହୁଁଛନ୍ତି?
ଆମେ ଗମ୍ଭାରୀ ଗାଁକୁ ପଞ୍ଚାୟତ କରିବା ପାଇଁ ଚାହୁଁଛୁ।
ଆଜି ପ୍ରାୟ ମୋତେ 70 ବର୍ଷ ପାଖ ହେଲାଣି। ଗାଁରେ ସେ ରାସ୍ତାଘାଟ କିଛି ନାହିଁ। ସେଥିପାଇଁ ବୋଲିକି ଆମେ କଲେକ୍ଟର ସାର୍ଙ୍କ ପାଖକୁ ଆସୁଛୁ। ଆମର ପଞ୍ଚାୟତ ଡିଭାଇଡ଼ ହେଲେ ଆମର 20-25 ଖଣ୍ଡ ଗାଁ ଉପକୃତ ହେବ ଆଉ ରାସ୍ତାଘାଟ ବି ହେବ। ଆମେ ସମସ୍ତେ ଜନସାଧାରଣ ଖୁସିରେ ବଞ୍ଚିବେ। ଶିକ୍ଷା ଦୀକ୍ଷା ବି କିଛି ନାହିଁ ଆଉ ସ୍କୁଲ ଥିଲେ ବି ଟିଚର୍ ରହୁନାହାନ୍ତି। ରାସ୍ତାଘାଟ ପାଇଁ ସବୁ ଅସୁବିଧା ହେଉଛି, ଚାଉଳ ଯିବା ଆଇବା। ଆଉ ପଞ୍ଚାୟତକୁ ଆମେ ଯିବା ପାଇଁ ମଧ୍ୟ ଆମକୁ 20-25 କିଲୋମିଟର ପଡ଼ୁଛି। ସେଥିପାଇଁ ଆମେ ପଞ୍ଚାୟତ ଭାଗ ହେଲେ ଆମେ ସମସ୍ତେ ପରିବାର, ସମସ୍ତେ ଏରିଆବାସୀ ସବୁ ଆମେ 20-25 ଖଣ୍ଡ ଗାଁ।
ପୂର୍ବରୁ କୋଉ ପଞ୍ଚାୟତରେ ଥିଲ? କୋଉ ପଞ୍ଚାୟତ କରିବା ପାଇଁ?
ଗରଡମା ପଞ୍ଚାୟତ ଥିଲୁ। ଗରଡମା ଉପର ବେଲ୍ଟ, ତଳ ବେଲ୍ଟ ବୋଲି ଦୁଇଟା ଅଛି। ଆମେ ତଳ ବେଲ୍ଟ ଲୋକ ଆପତ୍ତି ଅଭିଯୋଗ କରୁଛୁ। ଆମକୁ ପଞ୍ଚାୟତ ଗୋଟେ ଦେଲେ ଆମେ ଗାଁକୁ ପଞ୍ଚାୟତ କରିବା ପାଇଁ?
କୋଉ
ଗମ୍ଭାରୀ ଗାଁ ପଞ୍ଚାୟତ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।